କୋମଳତାକୁ ଶକ୍ତ ପ୍ରହାର, କାମାନ୍ଧଙ୍କ ଟାର୍ଗେଟରେ କଅଁଳ ଶିଶୁ। ଓଡ଼ିଶାରେ ବଢ଼ି ଚାଲିଛି ଶିଶୁ ନିର୍ଯାତନା ମାମଲା ସଂଖ୍ୟା। ଖାକିର ଅବହେଳା ଯୋଗୁଁ ଫାଇଲରେ ବନ୍ଦ ପଡୁଛି ମାମଲା। ଉଦ୍ବେଗଜନକ ସ୍ଥିତିରେ ରାଜ୍ୟର ଶିଶୁ ଯୌନ ନିର୍ଯାତନା ମାମଲା। ଗଲା 3 ବର୍ଷର ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟ ସାମ୍ନାକୁ ଆଣିଛି ଶିଶୁ ନିର୍ଯାତନାର ନଗ୍ନ ଚିତ୍ର। ଏନ୍ସିଆରବି ରିପୋର୍ଟ ଅନୁସାରେ 2017ରୁ 2019 ମଧ୍ୟରେ 4174 ଶିଶୁ ଯୌନ ନିର୍ଯାତନା ମାମଲା ରିପୋର୍ଟ ହୋଇଛି। ସେହିପରି 2017ରେ 249ଟି, 2018ରେ 1889 ଶିଶୁ ଯୌନ ନିର୍ଯାତନାର ଶିକାର ହୋଇଥିଲା ବେଳେ 2019ରେ ରେକର୍ଡ ସଂଖ୍ୟକ 2036ଟି ମାମଲା ରୁଜୁ ହୋଇଛି। ଏହି ପରିସଂଖ୍ୟାନରୁ ଜଣାପଡୁଛି କି ଢିଲା ଆଇନ ବ୍ୟବସ୍ଥା କାରଣରୁ 2017ରୁ 19 ମଧ୍ୟରେ ଶିଶୁ ନିର୍ଯାତନା କିଭଳି ହୋଇଛି ଉପରମୁହାଁ। ପୋକ୍ସୋ ଆକ୍ଟ ଅନୁସାରେ ରିପୋର୍ଟ ଦେବାର 60 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବା ଜରୁରୀ। ହେଲେ ପୋଲିସର ଅବହେଳା ଯୋଗୁଁ ବଢୁଛି କୋମଳମତୀ ଶିଶୁଙ୍କ ପ୍ରତି ମାନସିକ ଓ ଶାରୀରିକ ଅତ୍ୟାଚାର ମାମଲା।
ବର୍ତ୍ତମାନ ପୋସ୍କୋ କେସ୍ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆହୁରି କୋର୍ଟ ପାଖେ ଯେଉଁ କୋର୍ଟ ଖୋଲିଛି, ଆହୁରି କୋର୍ଟ ଖୋଲିବା ଦରକାର ହେଉଛି। ଆହୁରି କୋର୍ଟ ଆଉ ସେଇ ତାର କାର୍ଯ୍ୟ କର୍ମଚାରୀ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦରକାର ହେଉଛି। ତ ବର୍ତ୍ତମାନ ପ୍ରତି ଜିଲ୍ଲାରେ ବର୍ତ୍ତମାନ ଯେଉଁ ଗୋଟିଏ ପୋସ୍କୋ କୋର୍ଟ ଚାଲିଛି, ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ପୋସ୍କୋ କୋର୍ଟର ନେସେସିଟି ବର୍ତ୍ତମାନ ଫିଲ୍ କଲେଣି।
ଶିଶୁ ଯୌନ ନିର୍ଯାତନା ମାମଲାରେ ଯେଉଁଭଳି ଦ୍ରୁତ ପଦକ୍ଷେପ ନେବା ଦରକାର, ସେଥିରେ ଢେର ବ୍ୟତିକ୍ରମ ଦେଖାଦେଇଛି ଓଡ଼ିଶାରେ। ଫଳରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ବିଳମ୍ବ ଯୋଗୁଁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଅଭିଯୁକ୍ତ, ଆଉ ମାନସିକ ଚାପରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଶିଶୁ ଓ ତା ପରିବାର।
ବର୍ତ୍ତମାନ କଥା ଉଠୁଛି ଯେ 6 ମାସ ଭିତରେ ଆମେ କେମିତି ସେ କେସ୍ ଗୁଡ଼ିକ ଆମେ ଡିସ୍ପୋଜ୍ ଅଫ୍ କରିଦେଇ ପାରିବା। କୈଳାସ ସତ୍ୟାର୍ଥୀ ଗୋଟେ ଷ୍ଟଡି କରିଛନ୍ତି, ଯେଉଁଥିରେ ଜଣାପଡ଼ିଲା କି ଓଡ଼ିଶାରେ ଯଦି ଗୋଟିଏ ଝିଅକୁ ରେପ୍ କରାଯାଉଛି, ଆଜି ଯୌନ ନିର୍ଯାତନାର ଶିକାର ହେଇଛି, ତାହେଲେ ତାକୁ ନ୍ୟାୟ ପାଇବା ପାଇଁକି 12 ବର୍ଷ ସମୟ ଲାଗୁଛି। ସେଇ ଝିଅକୁ ନ୍ୟାୟ ପାଇବା ପାଇଁ ଯଦି ସେ ଚଣ୍ଡିଗଡ଼ର ଝିଅ, ତାହେଲେ ତାକୁ ନ୍ୟାୟ ପାଇବା ପାଇଁ ମାତ୍ର ବର୍ଷକରେ ସମ୍ଭବ ହେଇପାରୁଛି। ଯଦି ସେଇ ଝିଅଟି ଅରୁଣାଚଳ ପ୍ରଦେଶର ଅଛି, ତାହେଲେ ତାକୁ 110 ବର୍ଷ ସମୟ ଲାଗୁଛି। ସୋ ଏଇଟା ଗୋଟେ ଭାବିବାର କଥା ଯେ କ'ଣ ସମସ୍ୟା ଅଛି ଯେଉଁଥିରେ କି ଚଣ୍ଡିଗଡ଼ରେ ହେଇପାରୁଛି ବର୍ଷକ ଭିତରେ, କିନ୍ତୁ ଓଡ଼ିଶା ପାଇଁକି ସେଇଟା 12 ବର୍ଷ ଲାଗୁଛି, ଅରୁଣାଚଳ ପ୍ରଦେଶ ପାଇଁ ସେଇଟା 110 ବର୍ଷ ଲାଗୁଛି। ତାମାନେ ଅର୍ଥାତ୍ ଆମେ ନ୍ୟାୟ ହିଁ ଦେଇପାରୁନେ ଆମ ପିଲାମାନଙ୍କୁ। ସୋ ପିଲାମାନଙ୍କୁ ନ୍ୟାୟ ଦେବା ପାଇଁକି ହେଲେ ଆମକୁ ଗୋଟେ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ କରିବା ଆବଶ୍ୟକ।
ବର୍ଷ 2019ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଖୋଲିଥିଲେ ରାଜ୍ୟ ସରକାର। କିନ୍ତୁ ବିଚାରପତିଙ୍କ ଉପରେ ଅତିରିକ୍ତ ଚାପ ଯୋଗୁଁ ଗଡ଼ିଚାଲିଛି ମାମଲାର ଶୁଣାଣି। ଏଣୁ ଏହି ସମସ୍ୟାର ସମାଧାନ କରି 100ରୁ ଅଧିକ ମାମଲା ରିପୋର୍ଟ ହେଉଥିବା 21ଟି ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଆଇନ ବିଭାଗ।
ପୋକ୍ସୋ କେସେସ୍ ବଢ଼ିବାରେ ଲାଗିଛି, କାହିଁକିନା ରିପୋର୍ଟିଂ ମଧ୍ୟ ହେଉଛି। ସେଇ ଆଗ ଅପେକ୍ଷା ଏବେ ରିପୋର୍ଟିଂ ସଂଖ୍ୟା ହେଉଛି ବଢ଼ିଛି। ଯେହେତୁ ପୋକ୍ସୋ କୋର୍ଟରେ ଏହାର ବିଚାର ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ଡେଜିଗ୍ନେଟେଡ୍ କୋର୍ଟ କରାହେଇଥିଲା ପୋକ୍ସୋ କୋର୍ଟ। କିନ୍ତୁ ଏବେ ହାଇକୋର୍ଟ, ସୁପ୍ରିମକୋର୍ଟର ଗୋଟେ ଡିରେକ୍ସନ୍ ଦ୍ୱାରା ଯେଉଁଠି 100ରୁ ଅଧିକା କେସ୍ ପେଣ୍ଡିଂ ଅଛି, ସେଇ ଜିଲ୍ଲାମାନଙ୍କରେ ଆମର 21ଟି ଜିଲ୍ଲାକୁ ପୁଣି ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ସ୍ୱତନ୍ତ୍ର ଭାବରେ ପୋକ୍ସୋର ଯେଉଁ ଷ୍ଟାଫ୍ ରଖାଯିବ, ଏକ୍ସଟ୍ରା ଷ୍ଟାଫ୍ ରଖାଯିବ ଏବଂ ଜଷ୍ଟିସ୍ ମଧ୍ୟ ରହିବେ, ଫୁଲି ଏନଗେଜ୍ ରହିବେ। ସେଥିପାଇଁ 21ଟି ଜିଲ୍ଲାରେ ଆମର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା। ଯେଉଁ ପୋକ୍ସୋ କୋର୍ଟ ଅଛି, ସେଥିରେ ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି, ଅନ୍ୟାନ୍ୟ କେସ୍ ମଧ୍ୟ ଅଛି, ସ୍ୱତନ୍ତ୍ର ଭାବରେ ହେଇନି, ସେଥିପାଇଁ ପ୍ରୋବ୍ଲେମ୍ ଅଛି।
ଶିଶୁମାନଙ୍କୁ ଯୌନ ଶୋଷଣ ଏବଂ ହିଂସାରୁ ରକ୍ଷା କରିବାକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀକୁ କଠୋର ଶାସ୍ତି ଦିଆଯିବା ଆବଶ୍ୟକ। ନଚେତ୍ ରାଜ୍ୟରେ ପ୍ରଶ୍ନବାଚୀ ହୋଇ ରହିଯିବ ଶିଶୁ ସୁରକ୍ଷା ପ୍ରସଙ୍ଗ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।